ବନ୍ଧୁକ ମୁନରେ ଦୋକାନୀକୁ ଲୁଟିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ ଘଟିଛି ଏହି ଲୁଟ୍ ଘଟଣା। ହାଣ୍ଡିଫୁଟା ଛକ ନିକଟରେ ସାର ଦୋକାନ ଉପରେ ୭ ଜଣ ଡକାୟତ ଅଚାନକ ଆକ୍ରମଣ କରି ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ୮୦,୦୦୦ ଟଙ୍କା। ବନ୍ଧୁକରୁ ଗୁଳି ଫୁଟାଇବା ବେଳେ ଦୋକାନୀଙ୍କ ସାହସ ପାଇଁ ଡକାୟତଙ୍କ ହାତରୁ ଖସି ପଡ଼ିଥିଲା ବନ୍ଧୁକଟିଏ। ଫଳରେ ଗୁଳି ବାହାରେ ଫୁଟିଥିଲା। ଘର ଭିତରେ ପଶି ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିବା ବେଳେ ସେ ବାହାରି ଆସି ଲୋକଙ୍କୁ ଡାକିବାରୁ ଡକାୟତ ଖସି ଚାଲି ଯାଇଥିଲେ। ତିନୋଟି ମୋଟର ସାଇକେଲରେ ୭ ଜଣ ଡକାୟତ ଆସି ଦୋକାନ ଆଗରେ ଠିଆ ହୋଇଥିଲେ। ଦୋକାନ ଘର ଭିତରକୁ ପଶି କିଛି ସାମଗ୍ରୀ ମଧ୍ୟ ମାଗିଥିଲେ। ଏହି ସମୟରେ ୨ ଜଣ ବନ୍ଧୁକ ଦେଖାଇ ଲୁଟ୍ ଆରମ୍ଭ କରିଥିଲେ। ଡକାୟତ ହାତକୁ ଯିବା ରମେଶ ପିଟିବା ଫଳରେ ବନ୍ଧୁକ ଖସି ଗୁଳି ବାହାରି ଯାଇଥିଲା। ଅନ୍ୟମାନେ ଘର ଭିତରେ ପଶି ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ମହିଳା ଜଣଙ୍କ କୌଶଳ କ୍ରମେ ଖସିଯାଇ ରାସ୍ତାର ଅନ୍ୟ ପାର୍ଶ୍ୱରେ ଥିବା ଲୋକଙ୍କୁ ବଡ଼ ପାଟିରେ ଡାକିଥିଲେ। ସାମ୍ନା ଘର ଲୋକେ ବାହାରକୁ ଆସିବାରୁ ଡକାୟତ ତାଙ୍କୁ ମାଡ଼ ଦେବା ସହ ସାର ଦୋକାନୀଙ୍କୁ ଲୁହା ରଡ଼୍ରେ ମୁଣ୍ଡକୁ ପିଟି ମଧ୍ୟ ତାଙ୍କର ମୁଣ୍ଡ ଫଟାଇ ଦେଇଛନ୍ତି। ଘରୁ ୮୦,୦୦୦ ଟଙ୍କା ନେଇ ମୋଟରସାଇକେଲରେ ସେ ଚମ୍ପଟ ମାରିଥିଲେ। ଗୋଟିଏ ମୋଟରସାଇକେଲ ଠାକୁରମୁଣ୍ଡା ଦିଗରେ ଯାଇଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକ ଆନନ୍ଦପୁର ଅଭିମୁଖେ ଯାଇଥିଲା। ରମେଶ ଆହତ ଅବସ୍ଥାରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସିତ ହେବା ପରେ ଥାନାରେ ଏନେଇ ଏତଲା ଦେଇଥିଲେ।